ସରିଲା ପରେ ପୁଣି ଆଉ ଥରେ ଆଉ ଟିକେ ବୁଲିବା। ଆଉ ଏବେ ଖାଇସାରିକି ଚାଲୁ ଆଉ ଗୋଟେ ଜାଗା ବୁଲିବା ପାଇଁ। ଗୋଟେ ବା ଗୋଟେ ସାଇଡ଼୍ରେ ତ ବୁଲିବା ହେଇଗଲା, ତ ଏବେ ଆଉ ଗୋଟେ ସାଇଡ଼୍ରେ ବୁଲିବା ପାଇଁ ଯାଉଛୁ। ଆଉ ଖାଇଲା ବେଳେ ଭିଡ଼ିଓ କରି ହେଲାନି, କାହିଁକିନା ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ହେଉଛି ଚାଲ, ଆଉ ଗୋଟେ ସାଇଡ଼୍କୁ ବୁଲିବା ପାଇଁ ଯିବା।
ତମେ ଖାଇବ, ମୁଁ ଗୋଟେ ଖାଇଦେବି। ତୁ ଏଇ ଭିଡ଼ିଓ।
ଭିତରେ ବୁଲୁ ବୁଲୁ ମୋର ନଜର ପଡ଼ିଲା ବହୁତ ସାରା ସୁନ୍ଦର ଟେଡି ଉପରେ। ତ କ'ଣ କରିବା, ଯେତେବେଳେ ସେ ଟେଡ଼ିକୁ ଆଣିବା ପାଇଁ ବହୁତ ଇଚ୍ଛା ଥିଲା, ହେଲେ ସେ ଷ୍ଟଲ୍ ପାଖରେ ଏତେ ଭିଡ଼ ଥିଲା ଯେ ଆଉ ରହିପାରିଲୁନି। କାହିଁକିନା ସେଠି ସେ ଦୋକାନୀ ଭାଇକୁ ପଚାରିଲି, ସେ କହିଲେନି ତାର ପଇସା କେତେ କ'ଣ। ଛାଡ଼, ମନ ଦୁଃଖ କରିକି ପଳେଇ ଆସିଲୁ। ଭାବିଲୁ ଚାଲ ଆଉ କେଉଁଠି ଦେଖିବା, ଆଉ କେଉଁଠି ଟେଡ଼ି ଭଲ ଟେଡ଼ି ଅଛି।
ଏ ଅନ୍ଧାର ହେଇଗଲା ବେ।
ଏଠି ଏତେ ସୁନ୍ଦର ସୁନ୍ଦର ଦୋଳି ପଡ଼ିଥିଲା, ଯେମିତିକି ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍ ଆଉ ରାମଦୋଳି ପଡ଼ିଥିଲା। ହେଲେ ମୁଁ କ'ଣ କରିବି, ସେଥିରେ ତ ମୁଁ ବସିପାରିବିନି। ମୋତେ ଏତେ ଡର ଲାଗେ ନା, କାହିଁକିନା ମୁଁ ଦୋଳିରେ ବସିପାରେନି। ତ ସେଇଠି ଆଉ ଗୋଟେ ଦୋଳି ବି ପଡ଼ିଥିଲା, ଛୋଟ ଛୋଟ ଏରୋପ୍ଲେନ୍ ଭଳିଆ। ତ ମୁଁ ଭାବିଲି ସେଇଟାରେ ବସିବି, କାହିଁକିନା ଛୋଟ ଛୋଟ ଛୁଆମାନେ ବସନ୍ତି। କାହିଁକିନା ମୁଁ ତ ବଡ଼ ବଡ଼ ଦୋଳିରେ ବସିପାରେନି, ମୋତେ ଡର ଲାଗେ। ଆମମାନଙ୍କୁ ଦେଖିକି ଭାବିଲି ମୁଁ ଏଇଟାରେ ହିଁ ବସିବି, ମୋ ପାଇଁ ଏଇଟା ହିଁ ଠିକ୍ ହେବ ସବୁଠୁ। ହେଲେ କ'ଣ ହେବ, ସେମାନେ ସେଥିରେ ଯେଉଁ ଛୋଟ ଛୋଟ ପିଲାମାନେ ବସନ୍ତି, ମୋତେ ସେଥିରେ ବସେଇଲେନି। ସେଥିପାଇଁ ମନ ଦୁଃଖ କରିକି ମୁଁ ପଳେଇ ଆସିଲି। ତା ଭିତରେ ବୁଲୁ ବୁଲୁ ଏତେ ଟାଇମ୍ ହେଇଗଲାଣି, ଆମକୁ ଜଣା ବି ପଡ଼ିଲାନି। ତା ବୁଲି ବୁଲି ଆମେ ଥକି ବି ପଡ଼ିଲୁଣି। ତ ଏବେ ହେଉଛି ବହୁତ ରାତି ବହୁତ ହେଇଗଲାଣି, କାହିଁକି ଏବେ ଆମେ ଘରକୁ ଯିବାକୁ ବି ତ ପଡ଼ିବ। ତ ପୁଣି ଆଉ କେବେ ବୁଲିବାକୁ ଆସିଲେ ମୁଁ ପୁଣି ଆପଣମାନଙ୍କୁ ଆଉ ଥରେ ଦେଖେଇବି। ଆଉ ହେଉଛି ଏବେ ଆମେ ଘରକୁ ଚାଲିଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଆପଣମାନେ କହିବେ ଆମ ପୂଜା କେମିତି ଲାଗିଲା। ଯଦି ଭଲ ଲାଗିଥିବ, ମୋତେ ପ୍ଲିଜ୍ ସପୋର୍ଟ କରିବେ। ତ ଏବେ ଆମେ ଚାଲୁ, ଟାଟା।